ଏବେ କିଛି ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ବଦଳିଲା ଡାକଘର କ୍ଷୁଦ୍ର ସଞ୍ଚୟ ଖାତାର ଜମା ନିୟମ। ତ ଡାକଘର ସଞ୍ଚୟ ଖାତାଧାରକ ପାଇଁ ଭଲ ଖବର, କାରଣ ନିକଟରେ ଡାକ ବିଭାଗ ଏହାର କ୍ଷୁଦ୍ର ସଞ୍ଚୟ ଖାତାର ଜମା ନିୟମରେ ବଡ଼ ପରିବର୍ତ୍ତନ ଆଣିଛି। ଏହି ଅନୁଯାୟୀ ଏବେ ଡାକଘରର ଯେକୌଣସି ଅଣଗୃହ ଡାକ ଶାଖାରେ 25,000 ଟଙ୍କାରୁ ଅଧିକ ମୂଲ୍ୟର ଚେକ୍ ଜମା କରାଯାଇପାରିବ। ଏହା ପୂର୍ବରୁ ସେଠାରେ 25,000 ଟଙ୍କାରୁ ଅଧିକ ଚେକ୍ ଜମା ହୋଇପାରୁନଥିଲା, ଯାହାକି ବିଭାଗର ନିର୍ଦ୍ଦେଶନାମା ଅନୁଯାୟୀ ସଞ୍ଚୟ ଖାତା, ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ PF ତ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ SS ତଥା ରିକରିଂ ଜମା RD ଖାତାରେ ଡାକଘର ସଞ୍ଚୟ ଚେକ୍ ସ୍ୱୀକାର କରିବା ସୀମା ସହ ଜଡ଼ିତ ନିୟମକୁ ସଂଶୋଧିତ କରାଯାଇଛି। ଗ୍ରାହକଙ୍କୁ ଅଭିଯୋଗ ଅନୁଯାୟୀ ସେମାନଙ୍କୁ ଅନ୍ୟ CBS ଡାକଘର ଶାଖାରେ PF, RD ତଥା ସୁକନ୍ୟା ସମୃଦ୍ଧି ଖାତାରେ 25,000 ଟଙ୍କାରୁ ଅଧିକ ଟଙ୍କାର ଚେକ୍ ଜମା କରାଇବାରେ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି, ଯାହାଫଳରେ ଡାକ ବିଭାଗ ନିୟମକୁ ସଂଶୋଧିତ କରି ଏହି ପଦକ୍ଷେପ ଗ୍ରହଣ କରିଛି। ତ ବିଭାଗର ଏହି ପଦକ୍ଷେପ ଖାତାଧାରକଙ୍କ ପାଇଁ କୌଣସି ବି ଅଣଗୃହ ଡାକ ଶାଖାରେ ସଞ୍ଚୟ ଖାତା, RD, PF ତଥା ସୁକନ୍ୟା ସମୃଦ୍ଧି ଖାତା 25,000 ଟଙ୍କାରୁ ଅଧିକ ଟଙ୍କାର ଚେକ୍ ଜମା କରିବାର ସାହାଯ୍ୟ କରିବ। ତ ଏହା ଥିଲା ଆପଣମାନଙ୍କ ପାଇଁ ଗୋଟେ ଛୋଟ ଇନଫର୍ମେସନ୍। ବାସ୍ ଖାଲି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।